ଏଇଟା ବୋଧେ ଅଲିଉଡ଼ରେ ପ୍ରଥମ ଥର ଏମିତି ହେଉଛି ଯେ ଗୋଟେ ଡିକ୍ଲାରେସନ୍ ଡେଟ୍ ହେଉଛି 7 ତାରିଖ, ମାନେ ସାତ ରଙ୍ଗ, ସାତ ସୁର, ସପ୍ତଋଷି, 7ଟା ଦିନ। ତ ମୋତେ ଲାଗୁଛି 7 ନମ୍ବରଟା ହେଉଛି ବହୁତ ପବିତ୍ର ଏବଂ ଆଶା କରୁଛି ଡେଲିଭରି ବୟ ଲୋକ ବି ସେମିତି ସ୍ୱୀକୃତି ଦେବେ। ତାଙ୍କର ଯେଉଁ ନିଛକ ପ୍ରଶ୍ନ ଥାଏ, ଯେଉଁ ନିଛକ ଓଡ଼ିଆ ଅରିଜିନାଲ କାହାଣୀ କାହିଁ ହେଉନି, ଡେଲିଭରି ବୟ ତାର ଉତ୍ତର। ଆଜ୍ଞା।
ଦମନ ପ୍ରତୀକ୍ଷାକୁ ଯୋଉଭଳି ଲୋକ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଏ ଡେଲିଭରି ବୟ ସେମିତି ଲୋକଙ୍କ ହୃଦୟରେ ଗୋଟେ କ୍ରିଏଟ୍ କରି।
ସ୍ୱୀକୃତ ତଥାସ୍ତୁ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଥାନ୍ତୁ ଯେ ଦମନ, ପ୍ରତୀକ୍ଷା ଏଭଳି ଫିଲ୍ମସ୍ କିମ୍ବଦନ୍ତୀ ହେଇଯାଇଛନ୍ତି। ଏଗୁଡ଼ା ଏତେ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ। ଆମର ବି ଗୋଟେ ପଦକ୍ଷେପ। ଆଉ ଯଦି ଜାଣିଥିବେ, ମୁଁ ବହୁତ ନିମ୍ନ ଭାବରେ ପ୍ରତ୍ୟେକ ଥର ଚେଷ୍ଟା କରେ, ମୋ ହିନ୍ଦୀ ସିରିଏଲ୍ସ ହଉ, ସାଧବ ବୋହୂ ହଉ, କ୍ୟା ହୁଆ ତେରା ୱାଦା ହଉ, ମେହର ହଉ, ଜଗା ହାତରେ ପଗା, ସାଧବ ବୋହୂ, ନନ୍ଦିନୀ I love you, ପ୍ରେମ ରୋଗୀ, ଯେତିକି ବି ଫିଲ୍ମସ୍ କରିଛି, ମୁଁ ସବୁ ଚେଷ୍ଟା କରିଛି ସବୁ ଫିଲ୍ମ ସବୁଠୁ ଭିନ୍ନ ହବ, ସବୁର କାହାଣୀ ଅଲଗା ହବ, ସବୁ ଭଲ ହବ। ତ ତାମାନେ ଯଦି ମୁଁ ଡେଲିଭରି ବୟ ସହିତ ଆସୋସିଏଟେଡ୍ ହେଇଛି, ତାମାନେ ନିଶ୍ଚୟ ଏ ଫିଲ୍ମର ଗୋଟେ ବ୍ରାଣ୍ଡ ଅଲଗା। ଆଉ ବିଶେଷ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନକୁ ଯେ ଗୋଟେ ଏମିତି କାହାଣୀ, ଏମିତି ସବଜେକ୍ଟ ଯୋଉଟା କେବେ କୁହା ହୋଇନାହିଁ। ଡେଲିଭରି ବୟ ଆମ ପାଇଁ ସବୁବେଳେ ଅଦୃଶ୍ୟ। ସେ ଆସନ୍ତି, ରେଟିଂସ୍ ନିଅନ୍ତି, ଟିପ୍ସ ନେଇକି ପଳାନ୍ତି, କିନ୍ତୁ ତାଙ୍କ ଜୀବନ, ତାଙ୍କ ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ ମନୋରଞ୍ଜନଦାୟକରେ ଆମର ଏଇଟା ପଦକ୍ଷେପ। ଆଉ ମୁଁ ଗୋଟେ ଓକିଲ ବଚ୍ଚନ ଭାଇ, ଯୋଉଟାର ଗୀତ ଏତେ ପପୁଲାର ହେଇଛି, ମୁଁ ତାଙ୍କ ପାଇଁ ଗୋଟେ କେସ୍ ଲଢୁଛି। ଡେଲିଭରି ବଏସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରଜ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି। କାରଣ ଆମେମାନେ ଡେଲିଭରି ବଏସ୍କୁ ଆମ ପାର୍ଟିସ୍ ପାଇଁ, ଆମ ଫେଷ୍ଟିଭାଲ୍ସ ପାଇଁ ତାଙ୍କୁ ଅର୍ଡର କରୁ। ଆଉ ଯଦି ସେମାନେ 5 ମିନିଟ୍ ଡେରି ବି ହେଇଯାଏ, ତାହେଲେ ଆମେ ତାଙ୍କୁ ଗାଳି ବି ଦଉ, ରେଟିଂସ୍ ବି କମ୍ ଦଉ। ତାଙ୍କ ବିଷୟରେ କେହି ଭାବନ୍ତିନି। ଏଇ ଗୋଟିଏ ପଙ୍କ୍ତିଟା ହୃଦୟ ଭିତରୁ ମୋର ବାହାରିଛି କୋର୍ଟ ସିନ୍ରେ ଯେ ଆମେମାନେ ଡେଲିଭରି ବଏସ୍ ବିଷୟରେ କ'ଣ ଭାବୁଛୁ।